ଆଉ
ସାମ୍ବାଦିକ ଯୋଉ ଆକ୍ରମଣ, ସେ ବିଷୟରେ କୁହନ୍ତୁ। ସାମ୍ବାଦିକ ଯୋଉ ଆକ୍ରମଣ ହେଲା ଏବେ।
ଆରେ, ମୁଁ ଦେଖିନି କହୁଛି।
ଟୁଟୁ ନାୟକ ସାମ୍ବାଦିକଙ୍କୁ ଗୋଟେ ଝାଡା ପକେଇଛନ୍ତି।
ପକେଇଲେ?
ହଁ, ଏ ବାବଦରେ କଣ କହିବେ?
ତମେ ଦେଖିଛ? କ୍ଲିପଟା ଦେଖେଇଲ କୋଉଠି?
ସିସିଟିଭି ଚାଲିଛି।
ଚାଲ, ଦେଖେ, ବାହାର କରିଦିଅ। ଯଦି କହିଥିବ ତାହେଲେ ସେ ଯଦି ସିସିଟିଭିରେ ବାହାରିବ ସେ କରିଛନ୍ତି ବୋଲି, ତାକୁ ବର୍ତ୍ତମାନ ପୋଲିସରେ କେସ୍ ଦିଆଯାଉ।
କେସ୍ ଦିଆ ସରିଲାଣି।
ଆଉ ସେ ଇନଭେଷ୍ଟିଗେସନ ହବ।
ଇନଭେଷ୍ଟିଗେସନ ଆରମ୍ଭ ହେଲାଣି।
ହେଲାଣି, ତାହେଲେ ମାନ୍ୟବର କୋର୍ଟକୁ ଯିବେ, ସେ ଶାସ୍ତି ପାଇବେ। କିନ୍ତୁ ମୁଁ ତ ଦେଖି ନାହିଁ।
ଆପଣଙ୍କ କଣ ପ୍ରତିକ୍ରିୟା ରହିବ?
ମୁଁ ଦେଖିନି, ମୁଁ
ଗୋଟେ କଥା ଆଜ୍ଞା, ଗୋଟେ ସିନେମା ଫିଲ୍ମ ରିଲିଜ ହେଉଛି, ତା ଭିତରେ ସାମ୍ବାଦିକଙ୍କୁ ଡକା ହେଉଛି, ସାମ୍ବାଦିକା ଜଣକ କଭରେଜ କରୁଛନ୍ତି, ତା ଭିତରେ ସାମ୍ବାଦିକାଙ୍କୁ ଏମିତି ହାତ ଉଠେଇବା କ'ଣ ଏଇଟା ଗ୍ରହଣୀୟ କି?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ତ ପ୍ରଥମେ କହିବି, ମାନେ କୌଣସି ଲୋକ ନୁହଁ, ଆର୍ଟିଷ୍ଟ କି ପ୍ରଡ୍ୟୁସର କି ସାଧାରଣ ଲୋକଟିଏ ହଉ, ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତାଙ୍କୁ ସମ୍ମାନ ଦିଆଯାଇଛି। ସେ ସମ୍ମାନର ପାତ୍ର ଯେଉଁମାନେ ସାମ୍ବାଦିକତା ଜାଣିଛନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି ବା ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ବିଷୟରେ ଜାଣିଛନ୍ତି, ସବୁବେଳେ ନିରପେକ୍ଷ ଭାବେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ଯଦି ଦୁର୍ବ୍ୟବହାର କରାହେଉଛି, ଏହା ନିନ୍ଦନୀୟ। ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଟୁଟୁ ନାୟକଙ୍କ ବିଷୟରେ, ମୁଁ ଦେଖିନାହିଁ ସେ କ'ଣ କରିଛନ୍ତି ଆଉ କି କ'ଣ ନ କରିଛନ୍ତି। ମୁଁ ଜାଣିନାହିଁ ସେ ବିଷୟରେ କି ଦେଖିନାହିଁ। ମୋ ବାପା କହିଛନ୍ତି, ଯେଉଁଟା ନ ଦେଖିଥିବୁ ତା ପଛରେ ଯିବୁ ନାହିଁ। ମୁଁ କୌଣସି ଜିନିଷ ଦେଖିନାହିଁ। ଆପଣ ଯଦି ସେମିତି ଘଟଣା ଘଟିଛି, ତାହେଲେ ଆପଣ ଆଇନର ସାହାରା ନିଅନ୍ତୁ, ଆଇନର ପ୍ରଶ୍ରୟ ନିଅନ୍ତୁ, ତାର ଫଳାଫଳ ଆପଣ ନିଶ୍ଚିତ ପାଇବେ।
ଆଇନର
ବିରୋଧରେ ପୂର୍ବରୁ ଅନେକ ଅଭିନେତ୍ରୀ ବି ଅଭିଯୋଗ, ଏଇଭଳି ଅଭିଯୋଗ ଆଣିଛନ୍ତି। ତ ଇଏ ଗୋଟେ ଘଟଣା ଯଦି ଏମିତି ହେଇଥାଏ, ତାହେଲେ ତାଙ୍କର ପ୍ରକୃତ ପରିଚୟ ଏଥିରୁ ଜଣାପଡୁଛି ନା ନାହିଁ?
ଶୁଣନ୍ତୁ, ଇଏ ଯେଉଁମାନେ, ଶୁଣନ୍ତୁ, ପୁରାପୁରି ଆପଣମାନେ ଜାଣିଥିବେ ମୋ ଚରିତ୍ରଟିକି ପୁରା ସଂହାର କରାଯାଇଛି। କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ସେମାନେ ଜାଣିଛନ୍ତି ମୁଁ କିଏ, ମୁଁ କେତେ ଭଲ, ସେମାନେ ଜାଣିଛନ୍ତି। କ'ଣ ବାବୁ ଭାଇ, ମିଛ କହିଲି? କିନ୍ତୁ ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ କଥା କୁହେ ବୋଲି ଲୋକ ତାକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି।
ହେଇ, ଆଉ ଗୋଟେ ଉପରକୁ ଅନେଇକି ଥୋଉନୁ ବୋମଟା, ତଳକୁ।
ତେଣୁ କିଏ କ'ଣ କାହା ବିଷୟରେ କହିଛି, ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ମୋତେ ପଚାରନ୍ତୁ, ମୁଁ କ'ଣ କହିପାରିବି ଆପଣମାନଙ୍କ ପାଇଁ। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଭଲ ପାଇବା ନେଇକି ଅଛି। ଆପଣମାନେ ନଥିଲେ ଆମେ କୁଆଡ଼େ ବି ଆଗେଇ ପାରିବୁ ନାହିଁ। ତେଣୁ ସବୁବେଳେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇକି ମୁଁ ମୋ କାମ କରିଚାଲିଛି। ମୁଁ କେବେ କେଉଁଠି ଅଭଦ୍ରାମୀ କେବେ ଆପଣମାନଙ୍କ ସହିତ କେଉଁଠି ବି କରିନାହିଁ।
ବବି ବାବୁ, ଆଉ ଗୋଟେ କଥା ହେଉଛି, ଇଟିଭି ଭାରତର ଦେବସ୍ମିତା ରାଉତ ଜଣକ ଯେଉଁ ସାମ୍ବାଦିକା, ଆପଣ ବି ଚିହ୍ନିଥିବେ, ସିଏ ସବୁବେଳେ ମାନେ ଘଟଣାକୁ ଦେଖିକି ନିର୍ଭୟ ଭାବରେ ସବୁତକ ଘଟଣାକୁ ନ୍ୟୁଜ୍ କରନ୍ତି, କୌଣସି ପାତର ଅନ୍ତର ନଥାଏ ତାଙ୍କ ଘଟଣାକ୍ରମରେ। କିନ୍ତୁ ସେଭଳି ଜଣେ ସାମ୍ବାଦିକାଙ୍କୁ ଏମିତି ଗୋଟେ ଚାପୁଡ଼ା ମାରିବା, ଏ ଜିନିଷଟା କ'ଣ ଗ୍ରହଣ?
ମୁଁ ଆଜ୍ଞା ସେଇଟା ପ୍ରଥମେ ବାରମ୍ବାର କହୁଛି, ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କ ହାତରୁ ଯେଉଁଭଳି ଭାବରେ କି ଯେଉଁ ଘଟଣାକ୍ରମରେ କି ତାଙ୍କ ହାତରୁ ତାଙ୍କ ବୁମ୍ ତଳେ ପଡ଼ିଛି, ତାଙ୍କ ଫୋନ୍ ତଳେ ପଡ଼ିଛି, ତାକୁ ଆଟଲିଷ୍ଟ ଯଦି ତାପରେ ବି ଗୋଟେ ଜଣେ ମଣିଷ ହିସାବରେ ବୁମ୍ଟି ଉଠେଇକି ବି ତାଙ୍କ ହାତକୁ ଦେବାଟା ବି କର୍ତ୍ତବ୍ୟ ବନୁଛି।
ଆପଣ ନିୟମ
କିନ୍ତୁ ସେ କର୍ତ୍ତବ୍ୟ ବି ଟୁଟୁ ନାୟକ ଦେଖିନଥିଲେ ଆଉ ସେଠୁ ହସିକି ପଳେଇଥିଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତା ପ୍ରମାଣ ପାଇଁ ସିସିଟିଭି ଫୁଟେଜ୍ ଖୋଜିଲେଣି। ସିସିଟିଭିର ଯେଉଁ ଫୁଟେଜଟିକି ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି, ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କ'ଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ। ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯେଉଁ ଆମର ନିୟମ ଅଛି, କାନୁନ ଅଛି, ତାର ପ୍ରଶ୍ରୟ ନିଅନ୍ତୁ। ଆପଣ ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ। ସେ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ। କାରଣ ମୁଁ ମାନ୍ୟବର କୋର୍ଟ ନୁହଁ, ମୁଁ ଗୋଟେ ସାଧାରଣ ନାଗରିକ। ତେଣୁ ମୋ ପ୍ରତି ଯଦି ଅସୁବିଧା ହେଉଛି, ମୁଁ ବି ପୋଲିସ ଷ୍ଟେସନ ଯାଉଛି ଏବଂ ନ୍ୟାୟାଳୟରୁ ଆମେ ନ୍ୟାୟ ପାଉଛନ୍ତି। ଯଦି ସେମିତି ଫୁଟେଜରୁ ଯଦି ପ୍ରମାଣ ଆପଣ କରିପାରିବେ ଯେ ହଁ, ପ୍ରକୃତରେ ଏଇଆ ଏଇଆ ହେଇଛି, ତାହେଲେ ସେ ନିଶ୍ଚିତ ତାଙ୍କ ଦଣ୍ଡ ବିଧାନ କରାଯିବ। ଯଦି ବାଇଚାନ୍ସ ଆକ୍ସିଡେଣ୍ଟାଲି ହେଇଛି, ତାହେଲେ ଆପଣମାନେ ଯଦି ତାଙ୍କ ସାଙ୍ଗରେ ବସିକି ଏଟାକୁ ଗୋଟେ ଛୋଟିଆ ଜିନିଷ ବୋଲି କହି ଯଦି ଆକୁ ମେଣ୍ଟେଇ ପାରିବେ, ତାହେଲେ ତ ଆହୁରି ବଡ଼ କଥା। ତେଣୁ ମୁଁ ଏ ପଦକ୍ଷେପରେ କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଚାହୁଁଛି ନିରପେକ୍ଷ ଭାବେ ଆପଣମାନେ ସମାଧାନ, ଆପଣ ବି ଆପଣମାନେ ଜଣେ ଜଣେ ବୁଦ୍ଧିଜୀବୀ, ତେଣୁ ଆପଣମାନେ ଆର ପ୍ରକୃତ କ'ଣ ସତ୍ୟାସତ୍ୟ ଅଛି ତାକୁ ନେଇକି ବିଚାର କରନ୍ତୁ।